କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କୋରାପୁଟ ଜିଲ୍ଲାର ଚାରିଟି ସ୍ଥାନରେ ଆଜି ଭୋରୁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କାକିଗୁମା, ଲକ୍ଷ୍ମୀପୁର, ନାରାୟଣପାଟଣା ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଭୋର 5ଟା 5 ମିନିଟ୍ ସମୟରେ 2 ସେକେଣ୍ଡ ଧରି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଯାହା ସୂଚନା ମିଳିଛି। ବଡ଼ ଖବର କୋରାପୁଟରୁ ଆସୁଛି ଯେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା, ଯାହାକି ଭୋର 5ଟା 5 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ଚାରିଟି ସ୍ଥାନରେ। କୋରାପୁଟ ଜିଲ୍ଲାର ଚାରିଟି ସ୍ଥାନରେ 2 ସେକେଣ୍ଡ ଧରି ଏଭଳି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଯାହା ଜଣାପଡ଼ିଛି। କାକିରଗୁମା କୁହନ୍ତୁ, ଲକ୍ଷ୍ମୀପୁର, ନାରାୟଣପାଟଣାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଅମିତ ହୋତା ରହିଛନ୍ତି ଅଧିକ ତଥ୍ୟ ପାଇଁ। ଅମିତ, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଖବର ଆସୁଛି ଚାରିଟି ସ୍ଥାନରେ ଯାହା କୁହାଯାଉଛି, ନା ଅନ୍ୟ କିଛି ସ୍ଥାନରେ ମଧ୍ୟ ଅନୁଭୂତ ହୋଇଛି ଭୂମିକମ୍ପ? କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ନେଇ ଅମିତ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ରୂପେ କହିବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାକୁ ନେଇକି ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଆଜି ଭୋରୁ ସକାଳୁ 5ଟା 5 ମିନିଟ ମଧ୍ୟରେ ମାତ୍ର 2 ସେକେଣ୍ଡ ପାଇଁ ଏହି ଭୂମିକମ୍ପ ଅନୁଭୂତ ହେଇଥିଲା। ଅଧିକାଂଶ ଯେତେବେଳେ 5ଟା 5ର ସମୟ ଆମେ କହୁଛେ, ସେତେବେଳେ ଅଧିକାଂଶ ଲୋକ ଶୋଇଥାନ୍ତି, କିନ୍ତୁ କିଛି ଲୋକ ଯେତେବେଳେ ମର୍ଣ୍ଣିଂ ୱାକ୍ ବିଭିନ୍ନ କାର୍ଯ୍ୟରେ ବାହାରିଥିଲେ, ସେମାନେ ଅନୁଭୂତ କରିଥିଲେ। ଯାହା ଆମ ପାଖରେ ସରକାରୀ ସୂଚନା ଅଛି, ମୃଦୁ ଭୂମିକମ୍ପ 3.8 ତୀବ୍ରତାରେ ଅନୁଭୂତ ହେଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେ କହିବା, ମୃଦୁ ଭୂମିକମ୍ପ ଯୋଗୁଁ କୋରାପୁଟ ଜିଲ୍ଲାରେ ଗୋଟେ ଭୟଭୀତ ବାତାବରଣ ଦେଖାଦେଇଛି। କୋରାପୁଟ ଜିଲ୍ଲା କଥା ଯଦି କହିବା ଆମେ, ବିଶେଷ କରି ନାରାୟଣପାଟଣା, ଲକ୍ଷ୍ମୀପୁର, କାକରିଗୁମାରେ ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି। ତତ୍ସହ ଯୋଉ ରାୟଗଡ଼ାର ଯୋଉ କୋରାପୁଟର ସୀମାନ୍ତବର୍ତ୍ତୀ ଅଛି ଯୋଉ କାଶୀପୁର ଅଞ୍ଚଳ, ସେଇ ଅଞ୍ଚଳରେ ମଧ୍ୟ କିଛି ସମୟ 2 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ଅନୁଭୂତ ହେଇଥିବା ଦେଖିବାକୁ ମିଳିଛି ପ୍ରିୟଙ୍କା।
ବିଲକୁଲ, ଯେଭଳି ଭାବେ ଯେଉଁ ସ୍ଥାନ କଥା ଆପଣ କହୁଛନ୍ତି ଅମିତ, ସେସବୁ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, କିନ୍ତୁ କିଛି କ୍ଷୟକ୍ଷତିର କିଛି ସୂଚନା ରହୁଛି କିମ୍ବା କୌଣସି ଘରରେ ଫାଟ ସୃଷ୍ଟି ହେବା କଥା କୁହନ୍ତୁ, ଲୋକମାନେ କ'ଣ କହୁଛନ୍ତି ଏସବୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯାହା ବର୍ତ୍ତମାନ ତଥ୍ୟ ସଂଗ୍ରହ କରିଥିଲୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହ ଗାନ୍ଧୀ ତ୍ରିପାଠୀ ତାଙ୍କ ସହିତ ସମ୍ପର୍କ କରିଥିଲୁ। ତାଙ୍କେ ମଧ୍ୟ ବର୍ତ୍ତମାନ ସକାଳୁ କାର୍ଯ୍ୟାଳୟରେ ବସି ମନିଟରିଂ କରୁଛନ୍ତି। ଅନ୍ୟପଟେ ଆମେ ନାରାୟଣପାଟଣା ବିଡିଓ କଥା କହିବା, ଲକ୍ଷ୍ମୀପୁର ବିଡିଓ କଥା କହିବା, ଏମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାଥମିକ ଆକଳନ କରାଯାଇଛି, ବର୍ତ୍ତମାନ ସୁଦ୍ଧା 2 ସେକେଣ୍ଡ ଯୋଉ 3.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଇଛି, ସେଟା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ପରବର୍ତ୍ତୀ ସମୟରେ ତ ଆଗକୁ ଜଣା ପଡିବ ଠିକ ଭାବରେ ଯେ କୌଣସି କ୍ଷୟକ୍ଷତି ହୋଇଛି ନା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ, ଜରୁରୀକାଳୀନ ଅଧିକାରୀ ବର୍ତ୍ତମାନ ମନିଟରିଂ କରୁଛନ୍ତି ପ୍ରିୟଙ୍କା।
ବିଲକୁଲ, ଜିଲ୍ଲା ପ୍ରଶାସନ ଏନେଇ ମନିଟରିଂ ମଧ୍ୟ କରୁଛନ୍ତି, କାରଣ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେତେବେଳେ ଭୂମିକମ୍ପ ଅନୁଭୂତ ହୋଇଥିଲା ଅମିତ, ସେତେବେଳେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? କିଭଳି ଭାବେ ସେମାନେ ଅନୁଭୂତ କରିଥିଲେ? ଘର ବାହାରକୁ ଚାଲି ଆସିଥିଲେ କି? ଏନେଇ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ମୁଁ ପୂର୍ବରୁ କହିବାକୁ ଚାହୁଁଥିଲି, ସକାଳୁ 5ଟା 5 ମିନିଟର ସମୟ ଥିଲା, ଯେଉଁମାନେ ଅଧିକାଂଶ ଲୋକ ଥିବେ ସେମାନେ ବର୍ତ୍ତମାନ ଶୋଇଥିବେ, କିନ୍ତୁ କିଛି ବ୍ୟକ୍ତି ଯେଉଁମାନେ ମନେ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି କି ବିଭିନ୍ନ କାର୍ଯ୍ୟରେ ବାହାରିଥାନ୍ତି, ସେମାନେ ଅନୁଭୂତ କରିଥିଲେ। କିନ୍ତୁ ଯାହା ମୃଦୁ ଭୂମିକମ୍ପ ଥିଲା, ସେ ମାତ୍ର 2 ସେକେଣ୍ଡର ଭୂମିକମ୍ପ ଥିଲା ଆଉ କୋରାପୁଟରେ ପ୍ରଥମ ଥର ପାଇଁ ଅନୁଭୂତ ହେଇଥିଲା। ତ ନିହାତି ଭାବେ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ଭୟାବହ ଭାବରେ ରହିଛନ୍ତି ଏବଂ ଭୟର ବାତାବରଣ ଦେଖା ମଧ୍ୟ ଦେଇଛି ଯୋଉ ଅଞ୍ଚଳରେ। ତାପରେ ଏଇ ଯୋଉ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ଦେଖାଯାଇଛି, ଆମ ନାରାୟଣପାଟଣା କହିବା, ଲକ୍ଷ୍ମୀପୁର କହିବା କି କାକରିଗୁମା କହିବା, ଏମାନଙ୍କ ସଚେତନତା ଅଭାବ ଥାଏ, ତେଣୁ ସେ ଭୟର ବାତାବରଣ ମଧ୍ୟ ଦେଖାଯାଇଛି ପ୍ରିୟଙ୍କା।
ବିଲକୁଲ, ଆପଣ ରହିଥାନ୍ତୁ ଆମ ସହିତ। ରାୟଗଡ଼ାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଏହି ସୂଚନା ରହୁଛି। ଗୋପରଞ୍ଜନ ବକ୍ସିପାତ୍ର ମଧ୍ୟ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ଗୋପରଞ୍ଜନ, ରାୟଗଡ଼ାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବାର ସୂଚନା ରହୁଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ପ୍ରିୟଙ୍କା ଦେଖନ୍ତୁ, ଆଜି ଭୋର ପ୍ରାୟ 5ଟା 5ରୁ 5ଟା 6 ମଧ୍ୟରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ମାତ୍ର ଅଳ୍ପ କେଇ ମୁହୂର୍ତ୍ତ ପାଇଁ ଭୂମିକମ୍ପ ହେଇଥିଲା, ଯାହାକି ବଡ ଧରଣର ଭୂମିକମ୍ପ ନୁହଁ ବୋଲିକି କୁହାଯାଉଛି। ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ଏ ଭୂମିକମ୍ପକୁ ଅନୁଭୂତ କରିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଯୋଉମାନେ ନାଇଟ୍ ଡ୍ୟୁଟି ଯୋଉଠି ହଉଛି, ସେଇଠି ମଧ୍ୟ ରାୟଗଡ଼ା ରେଳୱେ ଷ୍ଟେସନଠୁ ଆରମ୍ଭ କରି ମୁନିଗୁଡା, ଗୁଣପୁର, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ହଠାତ୍ ଭୂମିକମ୍ପ ହେବା ପରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖାଯାଇଥିଲା।
ପୁଣି ଦ୍ୱିତୀୟ ଝଟକା ଦେବ ନା କଣ? କାରଣ ନିକଟରେ ତୁର୍କୀ ଏବଂ ଅନ୍ୟାନ୍ୟ ସ୍ଥାନରେ ଯୋଉ ଭୂମିକମ୍ପ ହେଇଛି, ତାହା ଲୋକଙ୍କ ମାନସ ପଟରେ ବର୍ତ୍ତମାନ ମଧ୍ୟ ରହିଛି। ତେଣୁ ରାୟଗଡ଼ା ଏଇଭଳି ଘଟଣା ଘଟିବା ଲୋକଙ୍କୁ ଏକ ପ୍ରକାର ଭୟଭୀତ କରିଛି। ପ୍ରିୟଙ୍କା,
ନିହାତି ଭାବେ ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, ଭୂମିକମ୍ପକୁ ନେଇ ଲୋକଙ୍କ ମନରେ ଭୟର ଗୋଟେ ବାତାବରଣ ସୃଷ୍ଟି ହୋଇଛି ଏବଂ ଇଏ ମୃଦୁ ଭୂମିକମ୍ପ ରହିଥିଲା। କିଛି ଯେଭଳି ଭାବେ କୋରାପୁଟ ପ୍ରତିନିଧି ମଧ୍ୟ ଆମକୁ କହୁଥିଲେ ଯେ ସେଭଳି କିଛି କ୍ଷୟକ୍ଷତିର କିଛି ସୂଚନା ନାହିଁ, କିନ୍ତୁ ରାୟଗଡ଼ାରେ ସେଭଳି କିଛି ସୂଚନା ରହୁଛି କି? କୌଣସି ଘରରେ ଫାଟ ସୃଷ୍ଟି ହେବା କଥା କୁହନ୍ତୁ, ଏ ନେଇ କିଛି ରହୁଛି ତଥ୍ୟ?
ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ସମଗ୍ର ଜିଲ୍ଲାରେ କୌଣସି ସ୍ଥାନରେ ମଧ୍ୟ ସୁଦ୍ଧା କୌଣସି ସୂଚନା ଆସିନାହିଁ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିପାରେ ଏହାର ସମ୍ପୂର୍ଣ୍ଣ ତଥ୍ୟ। ତେବେ ରିକ୍ଟର ସ୍କେଲରେ କେତେ ରହିଛି ଭୂମିକମ୍ପ, ତାହା ମଧ୍ୟ ଏଇ ଯେହେତୁ ଏଇଠି ସେଇଭଳି କୌଣସି ବ୍ୟବସ୍ଥା ନାହିଁ, ତେଣୁ ତାହା ମଧ୍ୟ ଜଣାପଡିପାରି ନାହିଁ।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ। ଏବଂ ଅମିତ ହୋତା ମଧ୍ୟ ରହିଥିଲେ କୋରାପୁଟ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଅମିତ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି, ମୃଦୁ ଭୂମିକମ୍ପ ଯାହା ଅନୁଭୂତ ହୋଇଛି। କିନ୍ତୁ କୋରାପୁଟ କଥା କୁହନ୍ତୁ, ରାୟଗଡ଼ା, କୋରାପୁଟର ଯେଉଁ ସ୍ଥାନ କଥା ଆମେ ଆଲୋଚନା କରୁଥିଲୁ, କାକିଗୁମା କୁହନ୍ତୁ, ଲକ୍ଷ୍ମୀପୁର, ନାରାୟଣପାଟଣା, ଏ ସବୁ ସ୍ଥାନ ଗୁଡ଼ିକରେ ଆଜି ଭୋରରୁ ମାନେ 5ଟା 5 ମିନିଟ୍ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। କୌଣସି କ୍ଷୟକ୍ଷତିର ସେଭଳି କୌଣସି ଖବର ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ 5ଟା 5 ମିନିଟ୍ ସମୟରେ 2 ସେକେଣ୍ଡ ଧରି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା।